ବଡ଼ ଖବର, ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ ଫାଣ୍ଡି ଛକ ଓଭରବ୍ରିଜରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସୋମବାର ରାତିରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଭାରସାମ୍ୟ ହରାଇ ବ୍ରିଜର ସାଇଡ୍ ୱାଲ୍କୁ ଧକ୍କା ଦେଇ ବ୍ରିଜ ଉପରେ ଝୁଲି ରହିଛି ଲକ୍ଷ୍ମୀ ବସ୍। ତେବେ ବସ୍ରେ କେହି ଯାତ୍ରୀ ନଥିବାରୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ସୂଚନା ଯେ ଲକ୍ଷ୍ମୀ ବସ୍ ନମ୍ବର OD 01 AW 2632 T ଚାନ୍ଦିପୁରରୁ ବାଲେଶ୍ୱର ଆସିଥିଲା। ତେବେ ଫକୀରମୋହନ ଗୋଲାଇରୁ ବସ୍ଷ୍ଟାଣ୍ଡ ଯାଉଥିବା ସମୟରେ ଫାଣ୍ଡି ଛକ ଓଭରବ୍ରିଜ ଉପରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଅଦାଲତ ପାର୍ଶ୍ୱକୁ ବସ୍ଟି ଦୀର୍ଘ ସମୟ ଧରି ଝୁଲି ରହିଥିବା ଦେଖିବାକୁ ମିଳିଥିଲା ଏବଂ ବସ୍ରେ କେହି ଯାତ୍ରୀ ନଥିଲେ। ପୁଣି ଥରେ କହି ରଖୁଛୁ, ବଡ଼ ଖବର, ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ ଫାଣ୍ଡି ଛକ ଓଭରବ୍ରିଜରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସୋମବାର ରାତିରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଭାରସାମ୍ୟ ହରାଇ ବ୍ରିଜର ସାଇଡ୍ ୱାଲ୍କୁ ଧକ୍କା ଦେଇ ବ୍ରିଜ ଉପରେ ଝୁଲି ରହିଛି ଲକ୍ଷ୍ମୀ ବସ୍। ତେବେ ବସ୍ରେ କେହି ଯାତ୍ରୀ ନଥିବାରୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ସୂଚନା ଯେ ଲକ୍ଷ୍ମୀ ବସ୍ ନମ୍ବର OD 01 AW 2632 T ଚାନ୍ଦିପୁରରୁ ବାଲେଶ୍ୱର ଆସିଥିଲା। ତେବେ ଫକୀରମୋହନ ଗୋଲାଇରୁ ବସ୍ଷ୍ଟାଣ୍ଡ ଯାଉଥିବା ସମୟରେ ଫାଣ୍ଡି ଛକ ଓଭରବ୍ରିଜ ଉପରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଅଦାଲତ ପାର୍ଶ୍ୱକୁ ବସ୍ଟି ଦୀର୍ଘ ସମୟ ଧରି ଝୁଲି ରହିଥିବା ଦେଖିବାକୁ ମିଳିଥିଲା ଏବଂ ବସ୍ରେ କେହି ଯାତ୍ରୀ ନଥିଲେ। ପୁଣି ଥରେ କହି ରଖୁଛୁ।